ଗୋଟେ ସିଣ୍ଡିକେଟ୍ ଆଜ୍ଞା ଚାଲିଛି ବାଣୀବିହାରରେ, ସମସ୍ତେ ଜାଣିଛନ୍ତି। ଏଠି ହଷ୍ଟେଲ ବିକ୍ରି କରାଯାଉଛି, 50,000 ଉର୍ଦ୍ଧ୍ୱ ଟଙ୍କାରେ ହଷ୍ଟେଲ ବିକ୍ରି କରୁଛନ୍ତି ଏକ। ଦ୍ୱିତୀୟରେ ଏଠି ଅଟୋ ଷ୍ଟାଣ୍ଡରୁ ଆପଣ ପୂର୍ବରୁ ଦେଖିଥିବେ ବଟି ମଗାଯାଉଥିଲା, ଛୋଟ ଛୋଟ ଦୋକାନୀମାନଙ୍କ ଠାରୁ ବଟି ମଗାଯାଉଥିଲା ଏବଂ ତାକୁ ଡରେଇ ଧମକେଇ ମଧ୍ୟ ରଖାଯାଇ, ତୁମେ ଯଦି କେଉଁଠି ପ୍ରତିବାଦ କରିବ ତାହେଲେ ତୁମ କଥା ଆମେ ବୁଝି ନେବୁ। ଏଠି ଧଳା ଜହର ଆଜ୍ଞା ମିଳିଲା, ଆଜ୍ଞା ଜାଣିଥିବେ କି ଗୋଟେ କ୍ୱାର୍ଟରରୁ ମିଳିଲା। ଏଠି ଜବରଦଖଲରେ ଏଠି ବିଭିନ୍ନ ବସ୍ତିମାନେ ରହିଛି। ଏଠି କ୍ୱାର୍ଟରକୁ କିଏ ଭଡ଼ା ଲଗାଉଛି, ଏଠି ରୁମ୍କୁ କିଏ ଭଡ଼ା ଲଗାଉଛି? ଏଇଟା ଆଜ୍ଞା କହୁଛି ଆପଣଙ୍କୁ ବାରମ୍ବାର, ଶିକ୍ଷାନୁଷ୍ଠାନ ନା ଧର୍ମଶାଳା? ଯିଏ ଯେତେବେଳେ ଆସି ଏଠି ରହିବ। ମୁଁ କହିବି ମୋତେ ଗୋଟେ ରୁମ୍ ଦିଆଯାଉ ସେଠି ଆଲୁମିନି ହିସାବରେ। ଆପଣ କେଉଁଠି ପାଠ ପଢ଼ିଥିବେ, ଆପଣଙ୍କୁ ଗୋଟେ ରୁମ୍ ଦିଆଯାଉ। ଆଉ ଏଠି ବିଶ୍ୱବିଦ୍ୟାଳୟ ଛାତ୍ର ରହିବା ପାଇଁ ଜାଗା ନାହିଁ, ଆଲୁମିନି କହିବେ ଆମମାନଙ୍କୁ ଜାଗା ଦରକାର। ଏଠି ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କହୁଛି, କିନ୍ତୁ ବିଜୁ ଜନତା ଦଳର ମାନେ ହେଉଛନ୍ତି ସେଇ ଲୋକ ଯିଏ ପାଣ୍ଡିଆନର ଜୟ ଜୟକାର କରୁଥିଲେ, we stand with Pandian ମାରିଥିଲେ। ହେଉଛନ୍ତି ସେଇ ବିଜୁ ଛାତ୍ର ଜନତା ଦଳ, ହେଉଛି ସେଇ ବିଜୁ ଜନତା ଦଳ। ଇଏ ପାଣ୍ଡିଆନର ଯେଉଁମାନେ ଜିନ୍ଦାବାଦ କରୁଥିଲେ। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁ, ସରକାର ଯିଏ ବି ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ବ୍ୟବସ୍ଥାରେ ଯଦି କୌଣସି ପ୍ରକାର ଭୁଲ ଆସିବ, ବ୍ୟବସ୍ଥାକୁ ବିରୋଧ କରିବୁ। ଆଉ ବ୍ୟବସ୍ଥା ବିରୋଧରେ ପ୍ରତ୍ୟେକ ସମୟରେ ଆମେ ଆନ୍ଦୋଳନ କରିଛୁ। ଏ ରାଜରାସ୍ତା କମ୍ ବାଟ ନୁହେଁ।
ପରିଚୟ?
ବିଶ୍ୱଜିତ ପାତ୍ର, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଏବିଭିପି ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷର ଛାତ୍ର।
ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି, ଆଜି କେତେ ଦିନ ହେଲା?
ଆଜ୍ଞା, 3 ଦିନ। ଆଜିକୁ ଆଜି 3 ଦିନ ପୂରଣ ହେଇଗଲା ଯେ 3 ଦିନ ହଙ୍ଗର ଷ୍ଟ୍ରାଇକ୍ରେ ଆମେ ଆଜି ବସିଛୁ।
ପ୍ରମୁଖ ଦାବି କ'ଣ ରହିଛି ଯୋଉଥିପାଇଁ କି ଆପଣ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି?
ଦେଖନ୍ତୁ, ପ୍ରଥମ ଦାବି ଉତ୍କଳ ବିଶ୍ୱବିଦ୍ୟାଳୟରେ ନିଶାମୁକ୍ତ ବିଶ୍ୱବିଦ୍ୟାଳୟ କରାଯାଉ। ଦ୍ୱିତୀୟ ଦାବି ଯେ ଅଣଛାତ୍ର ଆଲୁମିନି ନାଁରେ ଯେଉଁ ଅଣଛାତ୍ରଙ୍କର ଯେଉଁ ଭାବେ ବେଧଡ଼କ ଭାବେ ଯେଉଁ ଗୁଣ୍ଡାରାଜ ଚାଲିଛି, ତାକୁ ବନ୍ଦ କରାଯାଉ। ତୃତୀୟ ଦାବି, ସମ୍ପୂର୍ଣ୍ଣ ଜାଗାରେ ସିସିଟିଭି ଲଗାଯାଉ ଭଉଣୀମାନଙ୍କର ସୁରକ୍ଷା ପାଇଁ। ଆଜ୍ଞା, ଚତୁର୍ଥ ଦାବି ଆପଣମାନେ ଜାଣିଥିବେ ଯେ ଏଠି ପେଟ୍ରୋଲିଂର ଅବ୍ୟବସ୍ଥା ରହିଛି। ଏଠି ପେଟ୍ରୋଲିଂ କଡ଼ାକଡ଼ି ଭାବେ କରାଯାଉ। ଆଉ ଯେଉଁ ନିଷିଦ୍ଧାଞ୍ଚଳ ରହିଛି, ସେ ନିଷିଦ୍ଧାଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଏଠି ଆମର ଯେଉଁମାନେ ରହିଲେ ଏଠି ସିକ୍ୟୁରିଟି, ତାଙ୍କୁ ସେଇ ଜାଗାରେ ନିୟୋଜିତ କରାଯାଉ।
ବିଶ୍ୱବିଦ୍ୟାଳୟରେ କ'ଣ ଅଣଛାତ୍ର ରହୁଛନ୍ତି ହଷ୍ଟେଲରେ?
ଆପଣମାନେ କୁହନ୍ତୁ ମୋତେ, ୟୁଜିସିର ଗୋଟେ ଗାଇଡ଼ଲାଇନ୍ ଅଛି। ୟୁଜିସିର ଗାଇଡ଼ଲାଇନ୍ ପରେ ଗୋଟେ ଏଜୁକେସନ୍ ଇୟର୍ ଅଛି। ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, ଆପଣ ଯେତେବେଳେ ଆଜି ସାମ୍ବାଦିକ ହେଇକି ଗଲେ, ଆପଣ ଯେଉଁ ଶିକ୍ଷାନୁଷ୍ଠାନରେ ପାଠ ପଢ଼ୁଥିଲେ ସେଠାକାର ଆପଣ ଆଲୁମିନି ହେଲେ। ଆପଣ ଆଲୁମିନି ହେଲା ପରେ ସେଠାକାରେ ଯାଇକିରି ଆପଣଙ୍କୁ ଗୋଟେ ଛାତ୍ରାବାସ ମିଳିବା ଦରକାର। ଯଦି ଆପଣଙ୍କୁ ଛାତ୍ରାବାସ ମିଳିବା ଦରକାର ନୁହେଁ, ଯଦି ଆଲୁମିନିମାନଙ୍କୁ, ଏ ଉତ୍କଳ ବିଶ୍ୱବିଦ୍ୟାଳୟ କ'ଣ ଏକ ବିରଳ ବିଶ୍ୱବିଦ୍ୟାଳୟ ଯେ ଏଠି ଆଲୁମିନି ମାନେ ରହିବେ, ଆଲୁମିନି ମାନେ ରୁମ୍ ବିକ୍ରି କରିବେ? ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକଟି ହଷ୍ଟେଲ ଦେଖନ୍ତୁ। 3 ନମ୍ବର ହଷ୍ଟେଲରେ 90ଟି ରୁମ୍, 2 ନମ୍ବର ହଷ୍ଟେଲରେ 27ଟି ରୁମ୍, 1 ନମ୍ବର ହଷ୍ଟେଲରେ ଆଜ୍ଞା 32ଟି ରୁମ୍। ଏ ଷ୍ଟୁଡେଣ୍ଟମାନଙ୍କ ରହିବା ରୁମ୍ରେ ଯେଉଁଭଳି ଭାବେ ନିଜେ ଏଟାକୁ ଜବରଦଖଲ କରି ନିଜେ ରହିଛନ୍ତି ଏବଂ ତାକୁ ଗୋଟେ ସିଣ୍ଡିକେଟ୍ ଆଜ୍ଞା ଚାଲିଛି ବାଣୀବିହାରରେ, ସମସ୍ତେ ଜାଣିଛନ୍ତି।
ଜବରଦଖଲ କିଏ କରିଛି?
ଗୋଟେ ଅନଅଥରାଇଜ୍ ସିଣ୍ଡିକେଟ୍, ଯେଉଁମାନେ ଅଣଛାତ୍ରମାନେ ଆଲୁମିନି ଶବ୍ଦକୁ କଳଙ୍କିତ ଏମାନେ କରୁଛନ୍ତି। ଆଲୁମିନି ଶବ୍ଦ ନାଁରେ ଏମାନେ ଅଣଛାତ୍ରମାନେ ଗୋଟେ ସିଣ୍ଡିକେଟ୍ କରି ଏଠି ଲୁଣ୍ଠନ କରୁଛନ୍ତି। ଆପଣମାନେ ପୂର୍ବରୁ ଦେଖିଥିବେ, ମୁଁ କହୁଥିଲି ନା।
କ'ଣ କ'ଣ ଲୁଣ୍ଠନ କରୁଛି?
ଦେଖନ୍ତୁ, ଏଠି ହଷ୍ଟେଲ ବିକ୍ରି କରାଯାଉଛି, 50,000 ଉର୍ଦ୍ଧ୍ୱ ଟଙ୍କାରେ ହଷ୍ଟେଲ ବିକ୍ରି କରୁଛନ୍ତି ଏକ। ଦ୍ୱିତୀୟରେ ଏଠି ଅଟୋ ଷ୍ଟାଣ୍ଡରୁ ଆପଣ ପୂର୍ବରୁ ଦେଖିଥିବେ ବଟି ମଗାଯାଉଥିଲା, ଛୋଟ ଛୋଟ ଦୋକାନୀମାନଙ୍କ ଠାରୁ ବଟି ମଗାଯାଉଥିଲା ଏବଂ ତାକୁ ଡରେଇ ଧମକେଇ ମଧ୍ୟ ରଖାଯାଇ, ତୁମେ ଯଦି କେଉଁଠି ପ୍ରତିବାଦ କରିବ ତାହେଲେ ତୁମ କଥା ଆମେ ବୁଝି ନେବୁ। ଆପଣ ଦେଖନ୍ତୁ, ଗୋଟେ ଉନ୍ନୟନମୂଳକ କାର୍ଯ୍ୟ ଏଠି ହେବ, ଗୋଟେ ହଷ୍ଟେଲ ହେଉଛି, ହଷ୍ଟେଲକୁ ଯାଆନ୍ତୁ, ସେଠି ମଧ୍ୟ କ'ଣ ହେଇଛି ବ୍ୟବସ୍ଥା ବୁଝିବେ। ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହେବ, ସେ ସମୟରେ ଏମାନେ ବିରୋଧ କରିବେ ଏବଂ ବିରୋଧ ଲାଳସାରେ ଏମାନେ ଟଙ୍କା ନେବେ ଏବଂ ଟଙ୍କା ନେଇ ବିକ୍ରି ହେବେ। ଆଜ୍ଞା, ଉତ୍କଳ ବିଶ୍ୱବିଦ୍ୟାଳୟ ଗୋଟେ ପ୍ରମିନେଣ୍ଟ ବିଶ୍ୱବିଦ୍ୟାଳୟ। ଏ ବିଶ୍ୱବିଦ୍ୟାଳୟକୁ ପିଲାମାନେ ତାଙ୍କର ସୁନେଲି ସ୍ୱପ୍ନ ନେଇ ଆସନ୍ତି। ଗୋଟେ ସାଧାରଣ ପରିବାରର ମେଧାବୀ ବିଦ୍ୟାର୍ଥୀଟେ, ଚାଷୀ ପରିବାରର ପିଲାଟିଏ ଯେତେବେଳେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସେ, ସେ ଆପଣ କ'ଣ ମାନେ ଚାହୁଁଛନ୍ତି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ଯେ ପଞ୍ଜାବ ୟୁନିଭର୍ସିଟି ଭଳି ସ୍ଥିତି ହେଇଯାଉ? ପଞ୍ଜାବ ୟୁନିଭର୍ସିଟି ଯେମିତି ଧଳା ଜହର ମାଡ଼ି ବସିଛି, କବଳିତ କରି ରଖିଛି, ଏଠି ଧଳା ଜହର ଆଜ୍ଞା ମିଳିଲା, ଆଜ୍ଞା ଜାଣିଥିବେ କି ଗୋଟେ କ୍ୱାର୍ଟରରୁ ମିଳିଲା। ଏଠି ଜବରଦଖଲରେ ଏଠି ବିଭିନ୍ନ ବସ୍ତି ମାନେ ରହିଛି। ଏଠି କ୍ୱାର୍ଟରକୁ କିଏ ଭଡ଼ା ଲଗାଉଛି, ଏଠି ରୁମ୍କୁ କିଏ ଭଡ଼ା ଲଗାଉଛି ଆଜ୍ଞା? ଏଇଟା
ବିଶ୍ୱବିଦ୍ୟାଳୟ ଭିତରେ ବସ୍ତି କେମିତି ତିଆରି ହେଉଛି?
ଆଚ୍ଛା, ଏ କଥା ତ ମୁଁ ଆଜ୍ଞା ପଚାରୁଛି, ଯେଉଁମାନେ ଭାଇମାନେ ମୋର ବିଜୁ ଜନତା ଦଳର ଭାଇମାନେ ଏଠି ବସିଛନ୍ତି, 24 ବର୍ଷର ଶାସନ ଥିଲା ତାଙ୍କର ଏଠି ଆଜ୍ଞା। ଏଇ 24 ବର୍ଷ ଶାସନ ଭିତରେ ଯେଉଁମାନେ ଆଜି ଆୱାଜ ଉଠାଉଛନ୍ତି ଯେ ବସ୍ତି କଥା କହୁଛନ୍ତି, ମୁଁ ମଧ୍ୟ ବସ୍ତି କଥା ପ୍ରଥମ ଦିନରୁ କହୁଛି ଯେ ବସ୍ତିକୁ ଉଚ୍ଛେଦ କରାଯାଉ। ଏଇ 24 ବର୍ଷ ଶାସନ ଭିତରେ ଏମାନେ କେଉଁଠି ଶୋଇପଡ଼ିଥିଲେ ଆଜ୍ଞା? ଏଇ ଯେଉଁ ଅଣଛାତ୍ରର ପ୍ରସଙ୍ଗ କହୁଛନ୍ତି, ଅଣଛାତ୍ର ମୁକ୍ତ କ୍ୟାମ୍ପସ୍, ମୁଁ ତ ପ୍ରଥମ ଦିନରୁ 3 ଦିନ ଧରି ଷ୍ଟ୍ରାଇକ୍ରେ ବସିଛି, ଭାଇମାନେ କାଲି ଆସିଲେ। ଏ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କ'ଣ ଆଲୁମିନି ମାନେ ଅଣଛାତ୍ର ନୁହନ୍ତି? ଆଲୁମିନି ମାନଙ୍କ କେଉଁଠି ଆପଣ କହିଲା ବିରଳ ବିଶ୍ୱବିଦ୍ୟାଳୟ। ମୁଁ ବି ରେଭେନ୍ସାରେ ପାଠ ପଢ଼ୁଥିଲି। ମୁଁ କହିବି ମୋତେ ଗୋଟେ ରୁମ୍ ଦିଆଯାଉ ସେଠି ଆଲୁମିନି ହିସାବରେ। ଆପଣ କେଉଁଠି ପାଠ ପଢ଼ୁଥିବେ, ଆପଣଙ୍କୁ ଗୋଟେ ରୁମ୍ ଦିଆଯାଉ। ଆଉ ଏଠି ବିଶ୍ୱବିଦ୍ୟାଳୟ ଛାତ୍ର ରହିବା ପାଇଁ ଜାଗା ନାହିଁ, ଆଲୁମିନି କହିବେ ଆମମାନଙ୍କୁ ଜାଗା ଦରକାର। ଏଠି ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କହୁଛି, କିନ୍ତୁ ବିଜୁ ଜନତା ଦଳର ଆପଣ ଦେଖନ୍ତୁ, କାଲି ଯେଉଁମାନେ ଗେଟ୍ ବନ୍ଦ କରିଥିଲେ ସେମାନେ ପାର୍ଟିର ପ୍ରବକ୍ତା, ପାର୍ଟିର ଜେନେରାଲ ସେକ୍ରେଟାରୀ, ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ। ଏଇଟା ଗୋଟେ ଆଜ୍ଞା ବ୍ୟବସ୍ଥା ବ୍ୟବସ୍ଥିତ କରିଛି ବିଜୁ ଜନତା ଦଳ, ଯେଉଁଥିରେ ବିଜୁ ଜନତା ଦଳର ଲୋକମାନଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ ତାଙ୍କ କର୍ମୀମାନଙ୍କୁ ଏଠି କରାହେଇଛି। କିଏ ରୁମ୍ ବିକ୍ରି ଚଳିବ, କିଏ ବଟି ମାଗି ଚଳିବ, କିଏ ଏଠି ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଏଠି ଦାଦା ବଟି ମାଗି ଚଳିବ। ଏ ଯେଉଁ ବ୍ୟବସ୍ଥାକୁ ଚଲେଇ ଦେବୁନି। ଏମାନେ ହେଉଛନ୍ତି ସେଇ ବ୍ୟକ୍ତି ବିଶେଷ ଆଜ୍ଞା, ଯେଉଁମାନେ ଆପଣ କହୁଛନ୍ତି ଏମାନେ।
ତ ଭାଇମାନେ ତ ଗୋଟେ ମାନେ ସାନ ଭାଇମାନେ, ଏମାନଙ୍କୁ ମାନେ ଏମାନେ ମାନେ ଏମାନଙ୍କର ମାନେ ମୁଁ ଆଉ କ'ଣ କହିବି, ଏମାନଙ୍କର କିଛି ଭୁଲ ନାହିଁ ଆଜ୍ଞା। ଏମାନଙ୍କୁ ଯେଉଁମାନେ କହିଲେ, ଏମାନେ ପ୍ରତିକ୍ରିୟାଶୀଳ, ମାନେ ପ୍ରତିଜ୍ଞାହୀନ ହେଇଯାଇଛନ୍ତି। ବର୍ତ୍ତମାନ କ'ଣ ହେଇଛି ବିଷୟ ନା, ଏମାନଙ୍କୁ କିଛି ଜଣ ଭାଇମାନେ ଯେ ପ୍ରୋଭୋକ୍ କରେଇଛନ୍ତି। ମୁଁ ତ ସେଥିପାଇଁ କହୁଛି ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ ତ ଆଲୁମିନି ମାନେ ବି ଅଣଛାତ୍ର, ଅଣମାନେ ନନ୍ ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ ଯିଏ ଆସି ଏଇଠି ରହିବ ନା, ଏକ୍ସ ଷ୍ଟୁଡେଣ୍ଟ ଯିଏ ଏଇଠି ରହିକିରି ଏଇଠି ଅଣଛାତ୍ର ଯେଉଁ ନିଶା କାରବାରରେ ସମ୍ପୃକ୍ତି ରହିବ, ସେମାନଙ୍କ ନାଁରେ ଚାଲନ୍ତୁ ଆପଣମାନେ, ସେ ଯେଉଁ ବ୍ୟକ୍ତି ବିଶେଷ ମାନେ ମିଡ଼ିଆରେ ଗର୍ଜନ କରୁଥିଲେ, ସେମାନଙ୍କ ନାଁରେ 24ଟା କେସ୍, କାହା ନାଁରେ 14ଟା କେସ୍, କାହା ନାଁରେ 18ଟା କେସ୍। ଏମାନେ ହେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ ଭ୍ରମିତ କରୁନାହାନ୍ତି? ଷ୍ଟୁଡେଣ୍ଟମାନଙ୍କୁ ଏଠି ବିଭିନ୍ନ ପ୍ରସଙ୍ଗରେ ତାଙ୍କ ସ୍ୱରକୁ ଚାପୁନାହାନ୍ତି? ଏଠି ଷ୍ଟୁଡେଣ୍ଟ ରହିବା ଜାଗା ନା ଏଇଟା ଅଣଛାତ୍ର ରହିବା ଜାଗା, ଆଲୁମିନି ରହିବା ଜାଗା? ମୋତେ ଲାଗୁଛି ଆଲୁମିନି ଆସୋସିଏସନ୍ ସଭାପତିମାନଙ୍କୁ ଆପଣ ମଧ୍ୟ ପଚାରନ୍ତୁ ଯେ ଆଲୁମିନି ଆସୋସିଏସନ୍ ଏମିତି କିଛି ଗୋଟେ ରୁଲ୍ ରେଗୁଲେସନ୍ ଅଛି କି ଆଲୁମିନି ରହିପାରିବ? ଆପଣ ଟିକେ ଭିସିଙ୍କୁ ପଚାରନ୍ତୁ, ନହେଲେ ଆଲୁମିନି ଆସୋସିଏସନ୍କୁ ପଚାରନ୍ତୁ ଟିକେ, ଆଲୁମିନି ମାନେ ରହିବେ ଆଉ ଷ୍ଟୁଡେଣ୍ଟ ମାନେ କେଉଁଠି ରହିବେ? ଷ୍ଟୁଡେଣ୍ଟମାନଙ୍କ ପାଇଁ ଜାଗା ନାହିଁ। ଷ୍ଟୁଡେଣ୍ଟ ଏମାନେ ହେଉଛନ୍ତି ସେଇ ଲୋକ ଯେ ପାଣ୍ଡିଆନର ଜୟ ଜୟକାର କରୁଥିଲେ, "We stand with Pandian" ମାରିଥିଲେ। ହେଉଛନ୍ତି ସେଇ ବିଜୁ ଛାତ୍ର ଜନତା ଦଳ, ହେଉଛି ସେଇ ବିଜୁ ଜନତା ଦଳ। ଇଏ ପାଣ୍ଡିଆନର ଯେଉଁମାନେ ଜିନ୍ଦାବାଦ କରୁଥିଲେ, ଆଜି ସେଇମାନେ ସରକାର ଯିବା ପରେ ଏମାନେ ପୁରା ନିରୁତ୍ସାହିତ ହେଇଯାଇଛନ୍ତି। ଏମାନେ ପ୍ରଲୋଭନରେ
ଦାବି ନେଇକି ଆସିଛନ୍ତି, ଆପଣ କର୍ତ୍ତୃପକ୍ଷ ଆପଣଙ୍କ ସହିତ ଆଲୋଚନା କଲେଣି?
ମୋ ସହିତ ଆଜ୍ଞା ବାରମ୍ବାର ଆଲୋଚନା ଚାଲିଛି, ବାରମ୍ବାର କହୁଛନ୍ତି, କିନ୍ତୁ ମୋର ଗୋଟିଏ ଦାବିରେ ମୁଁ ବର୍ତ୍ତମାନ ବସିଛି ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କେତେବେଳେ? ଆପଣ ଦେଖନ୍ତୁ, ଏଇ ପାଖରେ ସବୁଠି ଯାଇ ବୁଲି ଆସନ୍ତୁ, ସବୁ ଜାଗାରେ ଅଣଛାତ୍ର ଠିଆ ହେଇଥିବେ। କିଏ ପାର୍ଟିର ପ୍ରବକ୍ତା, କିଏ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ, କିଏ ପାର୍ଟିର ରାଜ୍ୟ ସମ୍ପାଦକ, କିଏ କାର୍ଯ୍ୟକାରୀ ସଭାପତି। ଏଇଟା କ'ଣ? ଏଇଟା ତୁମ ପାର୍ଟି ଅଫିସ ଆଡ୍ଡା? ଏଇଟା ଶିକ୍ଷାନୁଷ୍ଠାନ ନା ଧର୍ମଶାଳା? ମୁଁ ମଧ୍ୟ କହୁଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ତୁରନ୍ତ ଏଥିରେ ପଦକ୍ଷେପ ନିଅନ୍ତୁ, ଏଥିରେ ନିଜକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଆନ୍ଦୋଳନ ହେଉଛି, କେଉଁଭଳି ଭାବେ ଆନ୍ଦୋଳନର ସ୍ଥାୟୀ ସମାଧାନ ହେବ।
ଯଦି ଏ ସମସ୍ୟାର ସମାଧାନ ନ ହୁଏ, ପରବର୍ତ୍ତୀ ସମୟରେ ଆପଣଙ୍କର କ'ଣ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ବ୍ୟବସ୍ଥା ପରିବର୍ତ୍ତନରେ ବିଶ୍ୱାସ କରେ। 1949 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ କାମ କରୁଛି ଆଉ ଗୋଟେ ନନ୍ ପଲିଟିକାଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ହିସାବରେ ଗୋଟେ ବିଚାରକୁ ନେଇ କାମ କରୁଛି। ଆମେ ଆପଣଙ୍କୁ କହିଦେବା ପାଇଁ ଚାହୁଁ, ସରକାର ଯିଏ ବି ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, କଂଗ୍ରେସ ଥାଉ, ବ୍ୟବସ୍ଥାରେ ଯଦି କୌଣସି ପ୍ରକାର ଭୁଲ ଆସିବ, ବ୍ୟବସ୍ଥାକୁ ବିରୋଧ କରିବୁ। ଆଉ ବ୍ୟବସ୍ଥା ବିରୋଧରେ ପ୍ରତ୍ୟେକ ସମୟରେ ଆମେ ଆନ୍ଦୋଳନ କରିଛୁ। ଏ ରାଜରାସ୍ତା କମ୍ ବାଟ ନୁହେଁ। କାଲି ଆପଣ ଦେଖିଲେ ଭୁବନେଶ୍ୱରରେ ଆନ୍ଦୋଳନ ହେଲା ଏଇ ବିଷୟକୁ ନେଇକରି। ଜିଲ୍ଲାର ପ୍ରତ୍ୟେକଟି ହେଡ଼କ୍ୱାର୍ଟରରେ ଆନ୍ଦୋଳନ ହେବ, ଆକୁ ତ୍ୱରାନ୍ୱିତ କରାଯିବ। ରାଜ୍ୟର ଛାତ୍ରଛାତ୍ରୀମାନେ ଏକାଠି ହେବେ ଆଉ ଭୁବନେଶ୍ୱରରେ ଦେଖିବେ। ଆଉ ମନ୍ତ୍ରୀ ମହୋଦୟଙ୍କୁ ଟିକେ କହୁଛି, ଟିକେ ଚିନ୍ତା କରନ୍ତୁ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆଜ୍ଞା ଏଇଭଳି ଅସାମାଜିକ ବ୍ୟକ୍ତି ନୁହନ୍ତି। ସେମାନଙ୍କୁ ଏମାନଙ୍କ ଛାତ୍ର ନାଁରେ ତାଙ୍କୁ ଯେଉଁଭଳି ଭାବେ ନିନ୍ଦିତ କରାଯାଉଛି, ଆଲୁମିନି ନାଁରେ ଆଲୁମିନିମାନଙ୍କୁ, ଯେଉଁ ବଡ଼ ବଡ଼ ଆଲୁମିନି ମାନେ ଅଛନ୍ତି ଆଜ୍ଞା, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ ଆଲୁମିନିମାନଙ୍କୁ ପଚାରନ୍ତୁ ତ ବହୁତ ଆଲୁମିନି ଅଛନ୍ତି। ଏଇ ଯେଉଁ ପୋଲିସ ବିଭାଗରେ ମଧ୍ୟ ବହୁତ ବଡ଼ ବଡ଼ ଆଲୁମିନି ଅଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ବହୁତ ବଡ଼ ବଡ଼ ଆଲୁମିନି ଅଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି। ସେମାନଙ୍କୁ ଥରେ ପଚାରନ୍ତୁ ଯେ ଆଲୁମିନି ମାନେ ଆପଣମାନେ କ'ଣ, ସେମାନଙ୍କୁ ବି ହଷ୍ଟେଲ ଦରକାର। ଯେଉଁମାନେ ବିଧାୟକ ହେଇଛନ୍ତି ସେମାନଙ୍କୁ ବି ଗୋଟେ ଗୋଟେ ହଷ୍ଟେଲ ଦରକାର, ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ବି ଗୋଟେ ଗୋଟେ ହଷ୍ଟେଲ ଦରକାର। ଏଇଟା ଆଜ୍ଞା କହୁଛି ଆପଣଙ୍କୁ ବାରମ୍ବାର, ଶିକ୍ଷାନୁଷ୍ଠାନ ନା ଧର୍ମଶାଳା? ଯିଏ ଯେତେବେଳେ ଆସି ଏଠି ରହିବ? ସେମିତି ଆଜ୍ଞା କରେଇଦେବୁନି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବୁ। ଏ ଛାତ୍ର ସମାଜର ଲଢ଼େଇ, ଏଇଟା କେବଳ ମୋର ନୁହେଁ, ସମଗ୍ର ଛାତ୍ର ସମାଜର ବିଜୟ ପାଇଁ ଲଢ଼େଇ କରୁଛୁ। ଆଉ ସେ ଭାଇମାନେ ମଧ୍ୟ ଜାଣିଛନ୍ତି ଏ ଛାତ୍ର ସମାଜର ଲଢ଼େଇରେ ଯେ ଆମେ ଲଢ଼େଇ କରୁଛୁ, ଏ ଛାତ୍ର ଶକ୍ତିର ବିଜୟ ହେବ। ଏ ଯେଉଁ ପ୍ରୋପାଗଣ୍ଡା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏବିଭିପିର ପିଲାମାନେ ଗୁଣ୍ଡାଗର୍ଦି କଲେ, ଏବିଭିପିର ପିଲାମାନେ ଗୁଣ୍ଡା ମାଡ଼ ମାରିଲେ, ଆପଣମାନେ କହୁନାହାନ୍ତି, ଆମେ ତ ଏଠି ଚାରି ଜଣ ଛାତ୍ର ବସୁଛୁ, ଆମ ପାଖରେ ଷ୍ଟୁଡେଣ୍ଟ ନାହାନ୍ତି ବୋଲି ତ ସେମାନେ କହୁଛନ୍ତି। ତ ଆମେ କେଉଁଠୁ ଅଣଛାତ୍ର ଆଣିଲୁ? ସେମାନେ ତ ଦେଖନ୍ତୁ ଏମିତି ଚାରିଆଡ଼େ ବୁଲି ଅଛନ୍ତି, ସବୁଠି ଅଣଛାତ୍ର ଠିଆ ହେଇଛନ୍ତି। ତ ଆମେ କେଉଁଠୁ ଆଣିଲୁ? ଯେଉଁମାନେ କାଲି ଗେଟ୍ ବନ୍ଦ କରୁଥିଲେ ସେମାନେ ତ ଅଣଛାତ୍ର ନା। ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିଏ ବଟି କଲେକ୍ସନ୍ କରୁଛି, କିଏ ରୁମ୍ ବିକ୍ରି କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ ଆନ୍ଦୋଳନ ତ୍ୱରାନ୍ୱିତ ହେବ। ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ଅଛି ଏ ଯେଉଁ ତାମିଲନାଡ଼ୁର ଶାସନକୁ ଏଠି ଚଲାଇବା ପାଇଁ ଚାଲିଛି, ଏଇଟା ଚାଲିବନି ଆଜ୍ଞା, ସମ୍ପୂର୍ଣ୍ଣ।